ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ ମାଇ ଫାର୍ମର୍ସ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସିଛି କର୍ଲାପିଟା ଗ୍ରାମକୁ, ଆଉ ସେଠି ପ୍ରଗତି ଉଦ୍ୟାନ ନାଁରେ ଏକ ଉଦ୍ୟାନ ଅଛି। ସେ ଉଦ୍ୟାନରେ ଆମ୍ବ ଚାଷ ହେଇଛି, ଆଉ ସେ ଆମ୍ବ ଚାଷ ବିଷୟରେ ଜାଣିବା ପାଇଁ ମୁଁ ଭିଜିଟ୍ କରିଛି। କେଉଁ କେଉଁ ପ୍ରକାର ସେଠି ଆମ୍ବ ଚାଷ ହେଉଛି, କ'ଣ କ'ଣ ହେଉଛି, ସେ ବିଷୟ ଜାଣିବା ପାଇଁ। କାହିଁକି ନା ଆଜ୍ଞା ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ଚାଷୀ ବି ନୁହେଁ, କିନ୍ତୁ କାହିଁକି କ'ଣ ପାଇଁ ଆମ୍ବ ଚାଷ କରିବା ପାଇଁ ଆଜ୍ଞାଙ୍କୁ ଇଚ୍ଛା ହେଲା, ଆଉ ଏଇଟା ବର୍ଷକୁ ତ ଥରେ ଅମଳ ହୁଏ, ଏ ଅମଳ ବିଷୟ ଜାଣିକରି ମଧ୍ୟ ଅଲଗା କିଛି ଚିନ୍ତା ନ କରି ଆମ୍ବ ବଗିଚା ପାଇଁ କାହିଁକି ଇଣ୍ଟରେଷ୍ଟେଡ଼ ହେଲେ, ସେ ବିଷୟ ଜାଣିବା ପାଇଁ। ତେଣୁ ଟୋଟାଲ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆଉ ସମୟକୁ ନଷ୍ଟ ନକରି ଡାଇରେକ୍ଟ ଚାଷୀ ଆଜ୍ଞାଙ୍କୁ ଦେଖା କରିବା, ସବୁ ବିଷୟ ପଚାରି ବୁଝିବା। ସାର୍ ନମସ୍କାର।
ନମସ୍କାର।
ସାର୍, ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୁଁ ହେଉଛି ନବୀନ କୁମାର ଅଗସ୍ତି।
ଆଜ୍ଞା।
ଗ୍ରାମ କର୍ଲାପିଟା।
ଆଜ୍ଞା।
ଆଉ ମୋର ଏଠି ପ୍ରଗତି ଉଦ୍ୟାନ ନାଁରେ ଗୋଟେ ଫାର୍ମ ଅଛି। ପ୍ରଗତି ଉଦ୍ୟାନ ନାଁରେ ଗୋଟେ ଫାର୍ମ ଅଛି, ଯେଉଁଟାକି ମୋର ବାପା ଏଇଟା ଆକ୍ଚୁଆଲି କରିଥିଲେ।
ଆଜ୍ଞା।
ଆଉ ମୁଁ ଆକ୍ଚୁଆଲି ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲି। Now I am retired. ଆଉ ଲାଷ୍ଟ 2 ମନ୍ଥସ୍ ହେଲା ରିଟାୟାର୍ଡ଼ କଲିଣି।
ଆଜ୍ଞା।
ଆଉ ମୁଁ ଏବେ ତାକୁ ମେଣ୍ଟେନାନ୍ସ କରୁଛି। ଆଉ ମୋ ସାଙ୍ଗରେ ମୋର ଭାଇ ବି ସହଯୋଗ କରୁଛି। ଟୋଟାଲ୍ ଫାର୍ମକୁ ଆମେ 2 ଜଣ ଏକା ମ୍ୟାନେଜମେଣ୍ଟ କରୁଛୁ ଏବେ।
ଆଜ୍ଞା, ଟୋଟାଲ କେତେ ଏକର ପରିମିତିରେ ଆମ୍ବ ବଗିଚାଟା ହେଇଛି?
ଆମ୍ବ ବଗିଚା ତ ଆକ୍ଚୁଆଲି ହେବ 15ରୁ 20 ଏକର, କିନ୍ତୁ ଟୋଟାଲ୍ ଲ୍ୟାଣ୍ଡ ଅଛି ଆମର ଆରାଉଣ୍ଡ 50 ଏକର୍ସ।
ଆଜ୍ଞା।
ତ ସେଥିରେ ପ୍ରାୟ 2000 ଗଛ ଅଛି, ଖାଲି ଇଏ ଅଛି 2000 ଗଛ ଆମ୍ବ ଅଛି।
ଆଜ୍ଞା।
ଆଉ ଅଦର୍ସ ଅଛି, ଟିକ୍ ଫିକ୍ ଅଛି।
ବୋଲେ ଗୋଟେ ମଲ୍ଟି ଉଦ୍ୟାନ ଟାଇପ୍ର ହେଇଛି।
ଆଜ୍ଞା।
ବୋଲେ କେଉଁ କେଉଁ ପ୍ରକାର ଆମ୍ବ କରିଛନ୍ତି ଆଜ୍ଞା? କେଉଁ କେଉଁ ପ୍ରକାର ଆମ୍ବ କରିଛନ୍ତି?
ଆମ୍ବ ଆକ୍ଚୁଆଲି ଅଛି ଆଜ୍ଞା, ଆପଣଙ୍କ ଦଶେରୀ ଆମ୍ବ ଅଛି।
ଆଜ୍ଞା।
ବମ୍ବେ ଗ୍ରୀନ୍।
ଆଜ୍ଞା।
ଆଲଫାନ୍ସୋ।
ଆଜ୍ଞା।
ଆପଣ ଲେଙ୍ଗଡ଼ା।
ଆଜ୍ଞା।
ଆପଣଙ୍କର ଅଛି ଏଇ କ'ଣ କି ଏଇଟା ନାଁଟା ଭୁଲି ଯାଉଛି ଏକ୍ଜାକ୍ଟଲି, ଏଇ ଆମର ଆମ୍ରପଲ୍ଲୀ, ଏକ୍ଜାକ୍ଟଲି।
ଆମ୍ରପଲ୍ଲୀ କି? ଆଜ୍ଞା।
ଆମ୍ରପଲ୍ଲୀ। ତ ଏମିତି ପାଞ୍ଚ, ଆଉ ସୁବର୍ଣ୍ଣରେଖା।
ଆଜ୍ଞା।
ଏମିତି ପାଞ୍ଚ ଛଅଟା ଭେରାଇଟି ଅଛି, ସାତଟା ଛଅ ସାତଟା ଖଣ୍ଡେ ଭେରାଇଟି ଅଛି।
ଆଜ୍ଞା, ଏଇ ଆମ୍ବ ବଗିଚାଟା କରିବାଟା କେତେ ବର୍ଷ ହେଲାଣି? ଆଉ କହୁଛନ୍ତି ତ ଆଜ୍ଞା ଏଇଟା ଆପଣଙ୍କ ବାପା ଆରମ୍ଭ କରିଥିଲେ।
ଆଜ୍ଞା।
କିନ୍ତୁ ଆପଣ ଗୋଟେ ଏମ୍ପ୍ଲୟିଟି ହେଇକି ପୁଣି ସେ ବଗିଚାରେ ମନୋବଳ ରହିଲା କେମିତି, କାହିଁକି, ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିଦିଅନ୍ତୁ।
ନାଇଁ, ବାପା ଆକ୍ଚୁଆଲି ଏଇଟା ତ ପ୍ରାୟ ଆରାଉଣ୍ଡ 15-20 ବର୍ଷ ହେଲାଣି ଷ୍ଟାର୍ଟ କରିଥିଲେ। ତ ତାକୁ ଆମେ ଏବେ ପୁଣି ଏବେ ସବୁ ଗଛ ଅଲମୋଷ୍ଟ 10ରୁ 15 ବର୍ଷ ହେଇଗଲାଣି।
ସବୁ ଗଛ ଗୁଡ଼ାକ?
ଆଉ ହଁ, ଅଲମୋଷ୍ଟ ଗଛ ମାନେ ହାରଭେଷ୍ଟିଂ ସବୁ ଷ୍ଟେଜ୍ରେ ଅଛି।
ଆଜ୍ଞା।
ଆଉ ଆମେ ଗଛରୁ ତ ଅଲମୋଷ୍ଟ ହାରଭେଷ୍ଟ ତ ଭଲ ଏମାଉଣ୍ଟ, ମାନେ ପ୍ରାୟ 600 କୁଇଣ୍ଟାଲ 700 କୁଇଣ୍ଟାଲ ଖଣ୍ଡେ ଆମେ ହାରଭେଷ୍ଟ କରୁଛୁ।
ବର୍ଷକ?
ବର୍ଷକ।
କେତେ ଟଙ୍କା ହେଇପାରୁଛି ଆଜ୍ଞା?
ଏ ତ 8ରୁ 10 ଲକ୍ଷ ଟଙ୍କା ଭିତରେ ଆମର ହେଉଛି ଏଇଟା ଆକ୍ଚୁଆଲି।
ଓହୋ, 8ରୁ 10।
10 ଲକ୍ଷ ଭିତରେ ହେଉଛି।
ଆଜ୍ଞା। ତ ସବୁ ଆମ୍ବ ଗୁଡ଼ାକ ସମାନ ପରିମାଣର ହୁଏ ନା କେଉଁଟା ଟିକେ ଆମ୍ରପଲ୍ଲୀର ରେଟ୍ ଉଚ୍ଚା ନିଚା କ'ଣ ଥିବ, କେମିତି କ'ଣ କୁହନ୍ତି?
ଆମ୍ରପଲ୍ଲୀ ରେଟ୍ ଟିକେ କମ୍ ରହେ, କିନ୍ତୁ ଦଶହରୀ ରେଟ୍ ସବୁବେଳେ ବଢ଼ିଆ ରହେ।
ହଁ।
ଆଉ ଦଶହରୀ ଗୋଟେ ହାଇ ବେଷ୍ଟ କ୍ୱାଲିଟି ଆମ୍ବ, ଯେଉଁଟାକି ଲୋକଙ୍କର ଚାହିଦା ବହୁତ ଅଛି। ଦଶହରୀ ଆମ୍ବ ଆଉ ଆଲଫାନ୍ସୋ ଆମ୍ବ।
ଦଶହରୀ ଆମ୍ବଟା। ଆଜ୍ଞା।
ୟାର ଏଇ ଦୁଇଟା ଆମ୍ବର ଚାହିଦା ବହୁତ।
ହଁ।
ବୋଲେ ଆମର ଏଇ ଦୁଇଟା ଆମ୍ବର ମାର୍କେଟିଂ ବହୁତ ବଢ଼ିଆ ହୁଏ। ଆଉ ଆମ୍ରପଲ୍ଲୀଟା ଟିକେ ଲେଟ୍ ଭେରାଇଟି, ଯେଉଁଟାକି ଟିକେ ପ୍ରୋବ୍ଲେମ୍ ହୁଏ, ଟିକେ ମାର୍କେଟିଂ ପ୍ରୋବ୍ଲେମ୍ ହୁଏ।
ଆଉ ଗଛରୁ ବାକି ଟାଇମ୍ରେ ଗଛର କେମିତି କାଣା ଆଜ୍ଞା ଯତ୍ନ ନେବାକୁ ପଡ଼େ?
ଗଛ ଆକ୍ଚୁଆଲି ଆମେ ବର୍ଷା ମାସ, ଏବେ ତ ଆଜ୍ଞା ବର୍ଷା ମାସ ଅଲମୋଷ୍ଟ ଇଏ ହେଇଗଲାଣି, ଏ ବର୍ଷ ତ ବର୍ଷା କମ୍ ହେଇଛି।
ହଁ।
ଏବେ ଆମେ ତାକୁ ଗଛକୁ ପ୍ରୋନିଂ ଫ୍ରୋନିଂ କରିକି ମେଣ୍ଟେନ୍ କରିବୁ ତାକୁ।
ଓ କଟିଂ କରିକିରି ଇଏ କରିବେ, ସଫାସଫି କରିକିରି।
ଆଜ୍ଞା। ସଫାସୁତୁରା କରିବୁ।
ଆଉ ଏଇ ଫଳ ଆସିଲା ଟାଇମ୍ରେ, ଫୁଲ ଆସିଲା ଟାଇମ୍ରେ କ'ଣ କୀଟ ଫୀଟ ଲାଗେ ଆଜ୍ଞା?
ହଁ, କୀଟ ଫୀଟ ଲାଗେ ଆଜ୍ଞା। ଏଇଟା ଆମର ଆମେ ସ୍ପ୍ରେ ତ ଆମେ ଅଲମୋଷ୍ଟ ଜାନୁଆରୀରୁ ଆମେ ଷ୍ଟାର୍ଟ କରିଦେଉଛୁ ସ୍ପ୍ରେ।
ଓ ବିଫୋର୍?
ହଁ।
ଇଏ
ଜାନୁଆରୀରୁ ମାନେ ଚାରିଟା ସ୍ପ୍ରେ ହେବ ଆମର।
ଆଜ୍ଞା।
ଚାରି ଥର ସ୍ପ୍ରେ ହେଲେ ଯାଇକିରି ଆପଣଙ୍କର ଆମ୍ବ ବଉଳ ଆପଣ ଠିକ୍ ଭାବରେ ରଖିପାରିବେ।
କେନ୍ କେନ୍ ଟାଇମ୍ରେ ହୁଏ ଆଜ୍ଞା?
ଆପଣଙ୍କ ଜାନୁଆରୀରୁ ମାର୍ଚ୍ଚ ଭିତରେ। ଆପଣ ଦେଖନ୍ତୁ, ଆମ୍ବ ଯେତେବେଳେ ବଉଳ ହେବା ଆଗରୁ ଗୋଟେ ସ୍ପ୍ରେ ଦେବେ।
ଆମ୍ବ ହେଲା ପରେ ଆଉ ଗୋଟେ ସ୍ପ୍ରେ ହେବ। ଆମ୍ବ ବଉଳ ଯେତେବେଳେ ହେଇଯିବ, ବଉଳ ହେଲା ପରେ ତାପରେ ଆପଣଙ୍କ ଆମ୍ବ ଚଣା ହେଲା ବେଳକୁ ଗୋଟେ ସ୍ପ୍ରେ ଆସିବ।
ଆଜ୍ଞା ଆଜ୍ଞା
ଆଉ that two ଆମ୍ବ ଚଣା ସାଇଜ୍ରୁ ଟିକେ ଯେ ଷ୍ଟାର୍ଟ ହେବ, ଆମ୍ବକୁ ଗଛରେ ପାଣି ଦେବାକୁ ପଡ଼ିବ।
ହଉ, ଟୋଟାଲ୍ 4 ଟାଇମ୍ ଇଏ ସ୍ପ୍ରେ କରିବାକୁ ହୁଏ ସାର୍?
ସ୍ପ୍ରେ। ତିନି ଚାରିଟା ସ୍ପ୍ରେ ହେଲେ ଆପଣ ଗଛର ହାରଭେଷ୍ଟିଂ ବହୁତ ବଢ଼ିଆ ରହିବ।
ଆଜ୍ଞା, ବର୍ଷ ଯାକର ଇନକମ୍ ମେହନତ କରିକିରି ଯେଉଁ ଥରଟେ ଅମଳ ହେଉଛି ଆମ୍ବଟା, ଫିର୍ ବି ଲାଭ ଅଛି ଆଜ୍ଞା?
ନିଶ୍ଚୟ ଲାଭ ଅଛି।
ଆଜ୍ଞା, ବୋଲେ ଗଛମାନଙ୍କୁ କେତେ ବର୍ଷ ହେଲାଣି ଆଜ୍ଞା?
ଏଇଟା 8 ଟୁ 10 ଇୟର୍ସ ହେଇଗଲାଣି ସବୁ।
8 ଟୁ 10 ଇୟର୍ସ।
ଆଜ୍ଞା।
ବୋଲେ ଆପଣଙ୍କ ବାପା ଅମଳରୁ ଏଇଟା ହେଇଥିଲା?
ଆଜ୍ଞା, ବାପାଙ୍କ ଅମଳରେ ହେଇଥିଲା।
କେତେ ଏକର ଜମିରେ ହେଇଛି ଏଇଟା ଆଜ୍ଞା?
ଏଇଟା ପ୍ରାୟ 20 ଏକର ଖଣ୍ଡେ ହେବ, ଆମ୍ବ ଗଛ ଖାଲି ଅଛି।
ଖାଲି ଆମ୍ବ ଗଛ?
ହଁ, 20 ଏକର୍ସ।
20 ଏକର୍ସ। କେତେ କେତେ ଖଣ୍ଡ ଗଛ ଥିବ ଆଜ୍ଞା?
2000 ପ୍ଲସ୍।
2000 ପ୍ଲସ୍ ଥିବ। ଆଉ ଆମ୍ବ ଗଛ ବଗିଚା ଭିତରେ ଆହୁରି ବି ବିଭିନ୍ନ ପ୍ରକାର ଚାଷ କରିଛନ୍ତି ଶୁଣିବାକୁ ପାଇଥିଲି। କ'ଣ କ'ଣ ଚାଷ ହେଇଛି ଆଜ୍ଞା?
ଆମେ ତ ଏବେ ଆମ୍ବ ଗଛ ଭିତରେ କରିଛୁ, ପୋଟଳ କରିଛୁ। ଗୋଟେ ଇଣ୍ଟରକ୍ରପ୍ ଅଛି।
ଇଣ୍ଟରକ୍ରପ୍ଟା।
ହଁ, ପୋଟଳ ଅଛି, କାକୁଡ଼ି କରିଛୁ ଏବେ ଗୋଟେ। ଆଉ ଆପଣଙ୍କର କାକୁଡ଼ି, ଜହ୍ନି ସବୁ ଇଣ୍ଟରକ୍ରପ୍ରେ, ମାନେ ଟେକ୍ନିକାଲି ଫାର୍ମିଂ that two ଆମର ସବୁ ଡ୍ରିପ୍ ଇରିଗେସନରେ ଆମେ ସବୁ କରିଛୁ।
ଡ୍ରିପ୍ ସିଷ୍ଟମ।
ଡ୍ରିପ୍ ସିଷ୍ଟମରେ ସବୁ କରିଛୁ।
ଆଉ ସଜନା ଚାଷ ବି
ସଜନା ଆମର ଆକ୍ଚୁଆଲି 6 ଏକର ଲଗା ହେଇଛି ଏ ବର୍ଷ, ଆରାଉଣ୍ଡ 3000 ଗଛ।
3000 ଗଛ 6 ଏକରରେ ହେଇଛି।
6 ଏକରରେ ଏ ବର୍ଷ ଷ୍ଟାର୍ଟ ହେଇଛି।
ସେଟା ବି ଡ୍ରିପ୍ ସିଷ୍ଟମରେ?
ସବୁ ଡ୍ରିପ୍ ସିଷ୍ଟମ।
ଆଜ୍ଞା, ଆଉ ଆପଣଙ୍କ ଏଇଟା ଯିବା ଆସିବା କେମିତି କ'ଣ କରୁଛନ୍ତି ନା ଏଠି ରହିଯାଉଛନ୍ତି? କେତେ କର୍ମଚାରୀ କେତେ ରହୁଛନ୍ତି? କାମ କେତେ ଜଣ କରୁଛନ୍ତି?
ଏଇଠି 6 ଜଣ ଏମ୍ପ୍ଲୟି ଅଛନ୍ତି।
6 ଜଣ ଏମ୍ପ୍ଲୟ ରହୁଛନ୍ତି।
ହଁ। ପରମାନେଣ୍ଟ ରହୁଛନ୍ତି ଏଇଠି। ଆଉ ମୁଁ ପ୍ରାୟ ବଲାଙ୍ଗୀରରୁ ଆନା ଜାନା କରେ। ବଲାଙ୍ଗୀର ଆରାଉଣ୍ଡ 20 କିଲୋମିଟର ଏଇଠୁ।
ଓ, ଏଠୁ ବଲାଙ୍ଗୀର?
ହଁ।
20 କିଲୋମିଟର।
20 କିଲୋମିଟର।
ଡେଲି ଯିବା ଆସିବା କରନ୍ତି?
ହଁ। ଡେଲି ଯିବା ଆସିବା କରୁଛି।
ଆଉ ତିନିଟି ଛଅଟା ଏମ୍ପ୍ଲୟ ଏଠି ରହିଯାଉଛନ୍ତି?
ହଁ, ଏଠି ରହୁଛନ୍ତି।
ତାଙ୍କ ଫ୍ୟାମିଲି ନେଇକି?
ଫ୍ୟାମିଲି ନେଇକି ରହୁଛନ୍ତି।
ଆଜ୍ଞା, କେତେ ବର୍ଷ ହେଲାଣି ସେମାନେ ଅଛନ୍ତି?
ସେମାନେ ବି 10-15 ବର୍ଷ ହେଇଗଲାଣି।
10-15 ବର୍ଷ ହେଇଗଲାଣି।
ଆରାଉଣ୍ଡ 10+ ସବୁ।
ଆଜ୍ଞା, ଆମ ବିଷୟରେ ଡିଟେଲ୍ କହିଥିବାରୁ ଧନ୍ୟବାଦ ଆଜ୍ଞା। ଦେଖନ୍ତୁ, ଏଇଟା ଆଜ୍ଞା କାକୁଡ଼ି ଚାଷ କରିଛନ୍ତି ଡ୍ରିପ୍ ସିଷ୍ଟମ୍ ମାଧ୍ୟମରେ। ମୁଁ ଆପଣଙ୍କୁ ଦେଖାଉଛି, ବହୁତ ବଢ଼ିଆ ସୁନ୍ଦର ଚାଷ ହେଇଛି। ଆଉ ଏଇ ଚାଷ ବିଷୟରେ ମଧ୍ୟ ଆଜ୍ଞାଙ୍କୁ ଦେଖା କରି ପଚାରି ବୁଝି ନେବା। ଆଜ୍ଞା, ଆମ ଦର୍ଶକ ବନ୍ଧୁମାନଙ୍କୁ ଡ୍ରିପ୍ ସିଷ୍ଟମ୍ ମାଧ୍ୟମରେ କିପରି କାକୁଡ଼ି ଚାଷ କରିଛନ୍ତି ସେ ବିଷୟରେ ଟିକେ ଜଣାଇ ଦିଅନ୍ତୁ।
ଆଜ୍ଞା, କାକୁଡ଼ି ଆକ୍ଚୁଆଲି ଆମର ଏଇ ଯେଉଁ କାକୁଡ଼ି ଲାଗିଛି, ଆରାଉଣ୍ଡ ଗୋଟେ ଏକରରେ କାକୁଡ଼ି ଅଛି ଏବେ।
ଆଜ୍ଞା ଆଜ୍ଞା
ଗୋଟେ ଏକରରେ ଯେଉଁ କାକୁଡ଼ି ଅଛି, ସବୁ ବାଉଁଶ ତାର ସୂତା ଲାଗିକିରି ଆପଣଙ୍କର ଏଇ ସିଷ୍ଟମରେ ଏବେ ଚାଲିଛି, ପ୍ଲସ୍ ଡ୍ରିପ୍।
ଆଜ୍ଞା, ବିନା ରାଞ୍ଜ ମାଧ୍ୟମ ଛାଡ଼ିକି?
ହଁ, ରାଞ୍ଜ ବେଲେ ଆମେ ରାଞ୍ଜଟା ହେଉଛି ଏଇ ଜିଆଇୱାରରେ ଆପଣଙ୍କ ସପୋର୍ଟିଂ ସୂତା ରହୁଛି ଆଉ ପ୍ଲାଷ୍ଟିକ୍ ସୂତା ଲାଗୁଛି। ତ ଏଇଟାକୁ ଏଇ ସିଷ୍ଟମ କଲେ କ'ଣ ହେଉଛି, ଆପଣଙ୍କ ହାରଭେଷ୍ଟିଂଟା ଅଧିକା ହେବ।
ହାରଭେଷ୍ଟିଂ ଅଧିକା ହେବ ସାର୍।
ହାରଭେଷ୍ଟିଂ ଅଧିକା, ଆରାଉଣ୍ଡ ଡବଲ କହିଲେ ଚଳେ ତାହେଲେ।
ଓହୋ, ପ୍ଲେନ୍ ଅପେକ୍ଷା।
ନର୍ମାଲି ଯେତେବେଳେ ଚାଷ କରୁଛନ୍ତି ଲୋକ, ତାର ଅଲମୋଷ୍ଟ ଡବଲ ମାନେ ହାରଭେଷ୍ଟିଂ ହେବ।
ଆଜ୍ଞା ଆଜ୍ଞା
କାହିଁକି ଏଥିରେ ଆପଣଙ୍କର ଫଳ ମାନେ ନୁକସାନ କମ୍ ହୁଏ।
ଆଜ୍ଞା ଆଜ୍ଞା
ତ ଏଇଆ ଡ୍ରିପ୍ ସିଷ୍ଟମ ହେଲେ କ'ଣ କି ଆପଣଙ୍କର ପାଣିର ମ୍ୟାନେଜମେଣ୍ଟ ଠିକ୍ ରହେ। ଆମର କ'ଣ ହେଉଛି, ବର୍ଷା ତ ଏ ବର୍ଷ ଟିକେ ପ୍ରୋବ୍ଲେମ୍ ହେଇଛି, ଯେଉଁଥିପାଇଁ କି ଆମେ ଡ୍ରିପ୍ଟା ଆପଣଙ୍କ ମଝିରେ ମଝିରେ ଆମେ ଡ୍ରିପ୍ରେ ପାଣି ଛାଡ଼ୁଛୁ। ଆଉ ପାଣିରେ କ'ଣ ହେଉଛି, ଆମେ ଖାଦ୍ୟ ସାର ବି ଦେଉଛୁ ଆମେ।
ଓ, ଡ୍ରିପ୍ ମାଧ୍ୟମରେ ପାଣି ବି ଆଉଛି, ସାର ବି ଆଉଛି।
ସାର ବି ଆସୁଛି, ୱାଟର ସଲ୍ୟୁବଲ୍ ସାର।
ଲେବର କଷ୍ଟିଂ ବି କମି ଯାଉଛି।
ଲେବର କଷ୍ଟିଂ ବି କମି ଯାଉଛି।
ବେଲେ ଏଇଟା କୋଉ କାକୁଡ଼ି ଆଜ୍ଞା, ଆମ ଦେଶୀ ନା ବିଦେଶୀ?
ଏଇଟା ସବୁ ଦେଶୀ କାକୁଡ଼ି।
ଦେଶୀ କାକୁଡ଼ି।
ଦେଶୀ କାକୁଡ଼ି।
ଆଉ ଯଦି ଠିକ୍ ହିସାବରେ ହେବ, ଗୋଟେ ଗଛରେ କେତେ କିଲୋ ଆସିପାରିବ?
ଏଇଟା ତ ଆମେ ଭାବୁଛୁ, this year ଆମେ ଏକ୍ସପେକ୍ଟ କରୁଛୁ ଗଛର କ୍ୱାଲିଟି ହିସାବରେ 6ରୁ 8 8 କେଜି ଖଣ୍ଡେ ଆମେ ହାରଭେଷ୍ଟ କରିବୁ ବୋଲି ଆଶା ରଖିଛୁ।
ଓ, ଗୋଟେ ଗୋଟେ ଗଛରୁ 6 କିଲୋରୁ 8 କିଲୋ ହେବ।
ଆଜ୍ଞା।
ଏଇଟା କେତେ ଦିନ ହେଲାଣି ଆଜ୍ଞା ଗଛଟା?
ଏଇଟା ହେଲାଣି ଆଜ୍ଞା 27 ଡେଜ୍।
27 ଡେଜ୍ରେ ଫୁଲ ଫୁଟିଲାଣି?
ହଁ, ଫ୍ଲାୱାରିଂ ଜଷ୍ଟ ଷ୍ଟାର୍ଟ ହେଇଛି।
ଆଉ ହାରଭେଷ୍ଟିଂଟା କେତେ ଦିନରେ ହେବ ଆଜ୍ଞା?
40 ଡେଜ୍ ପରେ।
40 ଡେଜ୍ ପରେ ହାରଭେଷ୍ଟିଂଟା ହେବ।
ଆଜ୍ଞା।
ଏଇଟା ପ୍ଲାନ୍ଟା କେଉଁଠୁ ଜାଣିଥିଲେ ନା ନିଜ ବୁଦ୍ଧି ବଳରେ କରିଛନ୍ତି ଆଜ୍ଞା?
ନାଇଁ, ମୁଁ ତ ଆକ୍ଚୁଆଲି ଆଗରୁ ବାପା ବି ଚାଷ କରୁଥିଲେ।
ଆଜ୍ଞା ଆଜ୍ଞା
ମୁଁ ଏବେ ଇନଭଲ୍ଭ ହେଇଛି, ଏବେ ନିଜେ ମୁଁ ବି କରୁଛି।
ଆଉ ନିଜର ଆଇଡ଼ିଆ ବି ଖର୍ଚ୍ଚ କରିକିରି କରିଛନ୍ତି ଏଇଟା ଆଜ୍ଞା। ବେଲେ ଏମିତି ରହିଲେ ଡିର ଗୁଡ଼ାକ ଉପରେ ମାଡ଼ିବ, ନେଟିଂ ଯେଉଁ କରିଛନ୍ତି।
ଆପଣ ତଲେ ପଡ଼ିବନି, ଗଛ ଫଳ ନୁକସାନ ହେବନି କି ଭଲ ଆପଣ ପବନ ବି ଠିକ୍, ମାନେ ଆପଣଙ୍କ ଦେଖନ୍ତୁ, ଗଛରେ ଯଦି ଠିକ୍ ପବନ ମାନେ ଫ୍ଲୋ କରିବ ବୋଲେ ଆପଣଙ୍କର ଗଛର ଗ୍ରୋଥ୍ ବି ଠିକ୍ ରହିବ।
ଆଉ ଏଇ କାକୁଡ଼ି ଚାଷରେ ଇନଭେଷ୍ଟମେଣ୍ଟ କେମିତି ହୁଏ ଆଜ୍ଞା, ବେଶୀ ନା କମ୍ ହୁଏ?
ଇନଭେଷ୍ଟମେଣ୍ଟ କମ୍, ବହୁତ କମ୍।
ଜଣେ ଯଦି ସ୍ୱଳ୍ପ ଚାଷୀ ଚାହିଁବ, ତାହେଲେ କାକୁଡ଼ି ଏଇ ପ୍ଲାନ୍ରେ କରିକିରି ଭଲ ଦୁଇ ପଇସା ରୋଜଗାର କରିପାରିବ ଆଜ୍ଞା?
1 ଏକରରେ ଆମେ ତ ଭାବୁଛୁ ଏବଭ 1 ଲାଖ ଆମେ ମାନେ ମାର୍କେଟିଂ କରିବୁ ବୋଲି ଆମର ପୁରା ଆଶା ଅଛି।
ଗୋଟେ ଏକରରେ ଆପଣଙ୍କର ଭାବନା ଅଛି 1 ଲକ୍ଷ ଟଙ୍କା ମାର୍କେଟିଂ କରିପାରିବେ।
1 ଲକ୍ଷ ଟଙ୍କା ଖୁସିରେ ଆମେ କରିପାରିବୁ।
ବେଲେ ଗୋଟେ କମ୍ ଜାଗା ଥିବା ଗୋଟେ ଚାଷୀ ବି ଯଦି ଚାହିଁବ କରିପାରିବ ଆଜ୍ଞା?
ହଁ ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ଆଉ ସ୍ପ୍ରେ ଏଇଟା କୀଟ ଫିଟ କ'ଣ କେମିତି କେତେ ସମୟ ଲାଗନ୍ତି?
ହଁ, କୀଟ ଫିଟ ସ୍ପ୍ରେ ହେଉଛି ଆଜ୍ଞା। ସ୍ପ୍ରେ ତ ଏବେ ଆମେ ଦେଖନ୍ତୁ, ସ୍ପ୍ରେ ବେଲେ ଆମେ ଦୁଇଟା, ଗୋଟେ ଲିଫ୍ ମାଇନର୍ ଲାଗେ, ଯେଉଁଟାକି ଲିଫ୍ ମାଇନର୍କୁ ମୂଳରୁ ଟିକେ ଯଦି ସ୍ପ୍ରେ କରିଦେବେ ଠିକ୍, ଆପଣଙ୍କର ସ୍ପ୍ରେ କରିଦେଲେ ସେ କଣ୍ଟ୍ରୋଲ ହେଇଯାଏ। ବର୍ତ୍ତମାନ ତକ ତ ଆମର ଲିଫ୍ ମାଇନର୍ ଅଲମୋଷ୍ଟ ଲାଗିନି କହିଲେ ଚଳେ। ଷ୍ଟାର୍ଟ ହେଇଛି, ତାକୁ ଆମେ କଣ୍ଟ୍ରୋଲ କରୁଛୁ।
ଆଜ୍ଞା ଆଜ୍ଞା
ଆଉ ଆପଣଙ୍କର ଫଳ ମାଛି ତ ଆପଣଙ୍କର ଆସିବ ଆଫ୍ଟର ଫ୍ଲାୱରିଂ। ଫ୍ଲାୱରିଂ ଫଳ ଯେତେବେଳେ ଷ୍ଟାର୍ଟ ହେବ, ଫଳ ମାଛି ଆସେ।
ହଁ ହଁ ସେମାନେ କ'ଣ କରନ୍ତି ଆଜ୍ଞା ଫଳ ମାଛି ଗୁଡ଼ାକ?
ଫଳ ମାଛି ଆମେ ଗୋଟେ ୟେଲୋ ଷ୍ଟିକ୍, ସେମାନେ ଫଳକୁ କଣା କରିଦେବେ,
ଓ, କଣା କରିଦେବେ ବୋଲେ ଯେଉଁଟାକି ବଢ଼ି ପାରିବନି, ଝଡ଼ିଯିବ, ବଢ଼ି ପାରିବନି।
ଆପଣଙ୍କ ସେଇଟା ଝଡ଼ିଯିବ ସେ ଫଳ। ଆଜ୍ଞା।
ଆଜ୍ଞା।
ଆଉ ଏଥିରେ ବୋରନ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଏ ତିନିଟା ଜରୁରୀ ଜିନିଷ।
ବୋରନ୍, କାଲସିୟମ୍, ମ୍ୟାଗ୍ନେସିୟମ୍, ଏଇଟା ମେଡ଼ିସିନ ସବୁ ଦୋକାନରେ ବି ମିଳେ ନାଇଁ କି ଆଜ୍ଞା?
କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଯେଉଁଟାକି ଆମେ ଡ୍ରିପ୍ରେ ଆମେ ଦେଉଛୁ। ହଁ, ଆମେ ଡ୍ରିପ୍ ମାଧ୍ୟମରେ ଆମେ ସବୁ ଦେଉଛୁ।
ଏଇଟା ଓ, ଡ୍ରିପ୍ ଦ୍ୱାରା ସବୁ ଏଇଟା ଆସୁଛି ବୋଲେ ନିଜେ ଗଛ ଟୁ ଗଛ ନେଇକି ଦେବାକୁ ପଡ଼ୁନି ନାଇଁ କି?
ନା, କିଛି ପଡ଼ିବନି। ସେ ଡାଇରେକ୍ଟ ଆପଣ ଡ୍ରିପ୍ରେ ଆପଣ ୱାଟର ସଲ୍ୟୁବୁଲଟା ସେଟାକୁ ଆପଣ ଛାଡ଼ିଦେଲେ ସେ ଡ୍ରିପ୍ରେ ଡାଇରେକ୍ଟ ଆସିକି ଲାଗିବ।
ଦେଖିଲେ ତ, ଶୁଣିଲେ ତ ଦର୍ଶକ ବନ୍ଧୁ, ଗୋଟେ ଅଳ୍ପ ଜାଗା, ପରିମିତ ଜାଗାରେ କାକୁଡ଼ି ଚାଷ କରି କେମିତି ଭଲ ଦୁଇ ପଇସା ହେଇପାରିବ ସେ ବିଷୟ ଆଜ୍ଞା ଜଣେଇଦେଲେ, ଆଉ କ'ଣ କ'ଣ କରିବାକୁ ହୁଏ ସେ ବିଷୟ ମଧ୍ୟ କହିଲେ। ଧନ୍ୟବାଦ। ଦେଖନ୍ତୁ ଦର୍ଶକ ବନ୍ଧୁ, ମ୍ୟାଙ୍ଗୋ ଗଛର ପେସିଂ ମଧ୍ୟରେ କିପରି ନିଜର ବୁଦ୍ଧି ଓ ଆଇଡ଼ିଆ ଖର୍ଚ୍ଚ କରି ଆଜ୍ଞା ପରବଲ ଚାଷ କରିଛନ୍ତି। ମୁଁ ଡିଟେଲ୍ ଦେଖୁଛି କେମିତି ହିସାବରେ କେଉଁ ସିଷ୍ଟମ୍ରେ ଏଇଟା ପୋଟଳ ଚାଷ ହେଇଛି। ତାପରେ ଆଜ୍ଞାଙ୍କ ଠାରୁ ପଚାରି ବୁଝି ନେବା ସବୁ ବିଷୟ, କ'ଣ କ'ଣ କରିବାକୁ ହୁଏ, କେମିତି କରିବାକୁ ହୁଏ। ତାକୁ ଲାଇନ୍ ବାଇ ଲାଇନ୍ ସବୁ ହେଇଛି, ବହୁତ ବଢ଼ିଆ ହିସାବ ହେଇଛି। ଏଇଟା ଆମ୍ବ ଗଛ ଗୁଡ଼ାକ ଲାଗୁଛି। ଆମ୍ବ ଗଛର ଏଇଟା ପେସିଂ ଭିତରେ ଯେଉଁଟା ଗ୍ୟାପ୍ ଜାଗା ଥାଏ, ସେ ଜାଗାରେ ଏଇଟା ପରବଲ ଚାଷ କରାହେଇଛି ନେଟିଂ ପ୍ଲାନ୍ ସିଷ୍ଟମ୍ରେ। ଆପଣ ଭିଡ଼ିଓଟିକୁ ଦେଖୁଥାନ୍ତୁ, ସବୁ ଜାଣିପାରିବେ। ଏଇ ପର୍ବଲ କେମିତି ହିସାବରେ ହୁଏ, କିପରି କଲେ ସେ ବିଷୟ ଜାଣିବା ପାଇଁ ଡାଇରେକ୍ଟ ଆଜ୍ଞାଙ୍କୁ ଦେଖା କରିବା। ଆଜ୍ଞା, ଆମ୍ବ ଭିତରେ କିପରି ଇଣ୍ଟର କ୍ରପିଂ ହେଇଛି ସେ ବିଷୟ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣାଇ ଦିଅନ୍ତୁ।
ଆଜ୍ଞା, ଆମର ଆମ୍ବ ଏଇଟା ଆକ୍ଚୁଆଲି ଆମେ ଆମ୍ବରେ ସ୍ପେସିଂ ଦେଇଛୁ 20 ବାଇ 20।
ଆଜ୍ଞା ଆଜ୍ଞା
ଏଇଟା ଲାଗିଛି ଆପଣଙ୍କ ଆଲଫାନ୍ସୋ ଆମ୍ବ।
ଆଲଫାନ୍ସନ୍।
ଆଲଫାନ୍ସୋ ଆମ୍ବ 20 ବାଇ 20 ସ୍ପେସିଂରେ ଲାଗିଛି।
ଆଜ୍ଞା
ଆଉ ତା ଭିତରେ ଦେଖନ୍ତୁ, ପୋଟଳ ଦୁଇଟା ଲାଇନ୍ରେ ଆପଣଙ୍କର ଭାଡ଼ି ସିଷ୍ଟମରେ ଏଇଟା କରାହେଇଛି।
ଆଜ୍ଞା। ପୋଟଳ ଭାଡ଼ି ସିଷ୍ଟମ୍ରେ ହେଇଛି।
ଭାଡ଼ି ସିଷ୍ଟମ କରାହେଇଛି, ଯେଉଁଟାକି ଆପଣଙ୍କର ଦେଖନ୍ତୁ, ଏ ଭାଡ଼ି ସିଷ୍ଟମରେ ବାଉଁଶ ଲାଗୁଛି ଆଉ ଜିଆଇ ତାର ଲାଗୁଛି, ଆଉ ଜିଆଇ ତାର ଲାଗିରି ଆପଣଙ୍କ ପ୍ଲାଷ୍ଟିକ୍ ନେଟ୍ ଲାଗୁଛି ତା ଉପରେ।
ଆଜ୍ଞା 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 ଆଜ୍ଞା। ହଁ, ଯେ ଏଇଟା ସବୁଥିରୁ ସେଫ୍ଟି ଆଜ୍ଞା ପୋଟଳ ଫଳିବା ପାଇଁ?
ଏଇଟା ଆକ୍ଚୁଆଲି ସେଫ୍ଟି ଆପଣଙ୍କର ମାନେ ଏତେ ମାନେ ନିଶ୍ଚୟ ସେଫ୍ଟି, କିନ୍ତୁ ଏଇଥିରେ କ'ଣ ଗୋଟେ ଲାଭ ହେଉଛି, ଯେହେତୁ ଆମେମାନେ ଲେବର ଓରିଏଣ୍ଟେଡ଼ କାମ, ଏଇ କାମଟା ଲେବର ଓରିଏଣ୍ଟେଡ଼, ସବୁବେଳେ ଆପଣ ଲହକୁ ନ ଚଢ଼େଇଲେ ଫଳ ଆସିବନି।
ହଁ ଆଜ୍ଞା ହଁ ଆଜ୍ଞା
ତ ଆମ ପାଖରେ ଏତେ ଲେବର ନାହାନ୍ତି ଯେ ଆମେ ସବୁବେଳେ ଲେବର ମାନେ ଲହ ଚଢ଼େଇକିରି ଆପଣ ପୋଟଳ ହାରଭେଷ୍ଟ କରିବୁ।
ଆଜ୍ଞା ଆଜ୍ଞା
ତ ଆମର କମ୍ ଲେବରରେ ଏଇ କାମଟା ଆପଣ ଅଟୋମେଟିକଲି ସେ ମାଡ଼ି ଯାଉଛି। ତ ଯେଉଁଥିରେ କି ଆପଣଙ୍କ ହାରଭେଷ୍ଟିଂଟା ଠିକ୍ ରହୁଛି।
ଆଜ୍ଞା, ଏ ପୋଟଳଟା କେଉଁ ମାସରେ ଲଗା ହୁଏ ଆଜ୍ଞା?
ପୋଟଳଟା ଆମେ ତ ଲଗାଉଛୁ ଆପଣଙ୍କର ଖରା ମାସରେ ଲଗାଉଛୁ।
କେତେ ଡିଷ୍ଟାନ୍ସରେ ଏଇଟା ଲାଗେ?
ଏଇଟା ଡିଷ୍ଟାନ୍ସ ଅଛି ଆଜ୍ଞା ଆପଣଙ୍କର ଗୋଟେ ପୋଟଳରୁ ପୋଟଳ, ଆପଣ ଦେଖନ୍ତୁ, ଆମର ଯେଉଁ ଭାଡ଼ି ଅଛି, 5 ଫୁଟ ଓସାର ଅଛି।
5 ଫୁଟ ଓସାର।
ହଁ, 5 ଫୁଟ ଓସାରରେ ଆପଣଙ୍କର ଯେଉଁ ମଝିରେ ଆମେ ଦେଇଛୁ ଡ୍ରିପ୍ ସିଷ୍ଟମ୍। ତଳେ ଡ୍ରିପ୍ ଲାଗିଛି।
ଏଇଆ ବି ଡ୍ରିପ୍ ସିଷ୍ଟମ୍ ଅଛି।
ଡ୍ରିପ୍ ସିଷ୍ଟମ୍ଟା ଆଜ୍ଞା। ଡ୍ରିପ୍ରେ କ'ଣ ହେଉଛି, ଆପଣ ପ୍ରତି 2 2.5 ଫୁଟରେ ଆପଣ ଗୋଟେ ଗୋଟେ ମାନେ କନ୍ଦା ଲଗେଇବେ।
ଓହୋ, ଏଇ କନ୍ଦାଟା କେତେ ବର୍ଷ ରହେ ଆଜ୍ଞା?
ଏ କନ୍ଦାଟା 3 ବର୍ଷ।
3 ବର୍ଷ ରହିବ?
3 ବର୍ଷ ରହିବ ଆଜ୍ଞା।
ଆଉ ଗୋଟେ ଗୋଟେ କନ୍ଦାରେ ଯେଉଁଟା ଭଲ ହିସାବରେ ଯଦି ଆସିବ, କେତେ କିଲୋ ଆସିପାରିବ?
ଆପଣଙ୍କର ଦେଖନ୍ତୁ, ଆମେ ତ ୱିକଲି ହାରଭେଷ୍ଟ କରୁଛୁ।
ୱିକଲି କି ହାରଭେଷ୍ଟିଂ?
ହଁ, ଆରାଉଣ୍ଡ ୱିକଲି ଆମର ଯେଉଁ ଅଛି, ଏଇଟା 1.5 ଏକରରେ ଅଛି।
1.5 ଏକର।
1.5 ଏକରରେ ପାଖାପାଖି 2 କୁଇଣ୍ଟାଲ ଆମେ ହାରଭେଷ୍ଟ କରୁଛୁ।
ପ୍ରତ୍ୟେକ ୱିକଲି, ସାପ୍ତାହିକ? ଆପଣ 2 କୁଇଣ୍ଟାଲ କରିପାରୁଛନ୍ତି?
ସାପ୍ତାହିକ, ସାପ୍ତାହିକ। ଆଜ୍ଞା। ଏଇଟା ଆକ୍ଚୁଆଲି ପୋଟଳଟା କ'ଣ କି ବର୍ଷା ଦିନ ଟିକେ କମ୍ ରେଟ୍ ରହେ। ଆପଣଙ୍କର ଫେବୃଆରୀ ପରେ ଆପଣଙ୍କ ଏପ୍ରିଲ ପର୍ଯ୍ୟନ୍ତ ରେଟ୍ ବଢ଼ିଆ ରହେ, ଯେଉଁଟାକି ଆମେ ଚାଷୀ ପାଇଁ ଗୋଟେ ଲାଭଜନକ ଚାଷ ହେଉଛି ପୋଟଳ।
ଓ, ପୋଟଳ।
ଯେଉଁଟାକି ଆପଣଙ୍କ ଫେବୃଆରୀରୁ ଏପ୍ରିଲରେ ସେ ପଇସା ପାଇବ।
ମାନେ କମ୍ ମେହନତରେ ବି ଭଲ ପଇସା ଆଜ୍ଞା।
କମ୍ ମେହନତ।
ଏଇଟା ଦେଶୀ ପୋଟଳ କି ଆଜ୍ଞା?
ଦେଶୀ ପୋଟଳ।
ଆଜ୍ଞା, ବୋଲେ ଏଇଟା କେତେ ମାସ ତୋଳିଲେଣି ଆଜ୍ଞା? ଆଉ କେତେ ମାସ ତୋଳିବେ?
ଏଇଟା ତ ଆମେ ଭାବୁଛୁ ଆଉ 3 ମାସ ଖଣ୍ଡେ ତୋଳିବୁ।
ଆଉ 3 ମାସ ଖଣ୍ଡେ ତୋଳିବେ।
ନଭେମ୍ବର, ଡିସେମ୍ବର ପରେ ଆମେ ତାକୁ କଟିଂ କରିଦେବୁ। କଟିଂ କରିଦେଲେ ପୁଣି ନୂଆ ସୁଟ୍ ବାହାରିବ। ନୂଆ ସୁଟ୍ ଯେଉଁଠୁ ବାହାରିବ, ଆପଣଙ୍କର ଫେବୃଆରୀରେ ହାରଭେଷ୍ଟିଂ ଷ୍ଟାର୍ଟ ହେଇଯିବ।
ଆଉ ଆଜ୍ଞା, ଟିକେ କହିବେ, ଏଇ ଯେଉଁ ଫଳ, ସବୁ ଫଳ ଗୁଡ଼ାକ ଯେଉଁ ଆମଦାନୀ ହେଉଛି, କେମିତି ହିସାବ ସେଲ୍ କରୁଛନ୍ତି? ବେପାରୀ ଆସୁଛନ୍ତି କି?
ସେଲ୍ ଆଜ୍ଞା, ସବୁବେଳେ ବେପାରୀ ତ ଆସୁଛନ୍ତି, ନୋ ଡାଉଟ୍, କିନ୍ତୁ ଆମର ଦେଖନ୍ତୁ, ଏଇ ଗାଁ କର୍ଲାପିଠା ଗୋଟେ ଗାଁ। ଏଇ ଗାଁରେ କିଛି ନେଲେ ବି ଆମ ପାଖରେ 100ଟା ବୋରୱେଲ୍ ଅଛି।
100ଟା ବୋରୱେଲ୍?
ଗୋଟେ ଗାଁରେ 100 ବୋରୱେଲ୍ ଅଛି।
ଆଜ୍ଞା ଆଜ୍ଞା
ଆଉ 100 ବୋରୱେଲ୍ରୁ ମୁଁ ଭାବୁଛି 60-70 ଜଣ ଚାଷ କରୁଛନ୍ତି।
ସମସ୍ତେ ଚାଷୀ?
ପୋଟଳ ଚାଷ ପାର୍ଟିକୁଲାରଲି।
ହଁ, ଏବଭ 50%।
ଏବଭ 50%।
ଆଜ୍ଞା ଆଜ୍ଞା
ଆମ ଗାଁରେ ପୋଟଳ ମାନେ 2ଟା ବେପାରୀ ରେଗୁଲାରଲି ଏଇଠୁ ମାନେ ମାଲ ନେଉଛନ୍ତି।
ଓ, ମାଲ ନେଉଛନ୍ତି ଆଜ୍ଞା। ବୋଇଲେ ଏଇ ପୋଟଳ ବି ଏଇ ବର୍ଷ ଆରମ୍ଭ କରିଛନ୍ତି କି କେତେ ବର୍ଷ ହେଲାଣି?
ନାଇଁ, ଏଇଟା ତ
ଇଣ୍ଟର କ୍ରସ୍ ସିଷ୍ଟମରେ ଯେଉଁ କରୁଛନ୍ତି।
ହଁ, ଆମେ 2 ବର୍ଷ ହେଲା ଷ୍ଟାର୍ଟ କରିଛୁ।
ଓ, 2 ବର୍ଷ ହେଲାଣି ଷ୍ଟାର୍ଟ କରିଛନ୍ତି।
ଆଜ୍ଞା।
ଆଜ୍ଞା, ତ ପୋଟଳ କନ୍ଦାଟା କେତେ ବର୍ଷ ରହେ ଆଜ୍ଞା? 3 ବର୍ଷ ରହେ?
3 ବର୍ଷ।
3 ବର୍ଷ ପରେ ପୁଣି ନୂଆ କନ୍ଦା କରିବାକୁ ପଡ଼ିବ।
3 ବର୍ଷରେ ଆମେ ଖୋଳିଦେବୁ, ପୁଣି ଇଏ କରିକିରି ପୁରା ନୂଆ ଲଗେଇବୁ।
ଏଠି ଯେଉଁ ଲେବର ଗୁଡ଼ାକ ଆପଣଙ୍କ ରେଗୁଲାର ଲେବର ରହୁଛନ୍ତି, ସେମାନେ ହିଁ ଗାଇଡ଼ କରନ୍ତି, ଆପଣ ବି ଟିକେ ଗାଇଡ଼ କରନ୍ତି?
ହଁ, ସେମାନେ ଆଜ୍ଞା।
ଓହୋ, ଆଉ ଟୋଟାଲ ଟିକେ କହିଦିଅନ୍ତୁ ଆଜ୍ଞା, ଆପଣଙ୍କର ଉଦ୍ୟାନର ନାଁ ଟିକେ କହିଦିଅନ୍ତୁ ଆମ ଦର୍ଶକ ବନ୍ଧୁକୁ।
ଆମରଟା ନାଁଟା ହେଉଛି ପ୍ରଗତି ଉଦ୍ୟାନ, କର୍ଲାପିଠା। ମୋ ନାଁ ହେଉଛି ନବୀନ କୁମାର ଅଗସ୍ତି। ବାପା ବିଶ୍ୱକେତନ ଅଗସ୍ତି। ସେ ଏକ୍ସପାୟାର୍ଡ ନାଉ। ଆଉ ମୁଁ ଆଉ ମୋର ସାନ ଭାଇ ଆକ୍ଚୁଆଲି ଏଇ ବଗିଚାକୁ ଆମେ ମେଣ୍ଟେନ୍ କରୁଛୁ।
ଆପଣଙ୍କ ପ୍ରଫେସନାଲଟା କାଣା ଥିଲା ଆଜ୍ଞା?
ମୁଁ ଆକ୍ଚୁଆଲି ଥିଲି assistant executive engineer.
Assistant executive engineer.
PR ଡିପାର୍ଟମେଣ୍ଟରେ ଥିଲି।
ଆଜ୍ଞା ଆଜ୍ଞା
ଆଉ ବର୍ତ୍ତମାନ ମୁଁ ଲାଷ୍ଟ 2 ମାସ ହେଲାଣି ରିଟାୟାର୍ଡ କଲିଣି।
ହଁ ହଁ
ରିଟାୟାର୍ଡ ପରେ ମୁଁ ଫାର୍ମରେ ପୁରା।
ଆଉ ଟିକେ ଫାର୍ମରେ ଟୋଟାଲ କ'ଣ କ'ଣ ଲାଗିଛି, ଆଉ ଥରେ ଟିକେ କହିଦିଅନ୍ତୁ ଆମ ଦର୍ଶକ ବନ୍ଧୁକୁ।
ଫାର୍ମରେ ତ ଆକ୍ଚୁଆଲି ଆମ୍ବ ତ ଲାଗିଛି ପ୍ରାୟ 2000 ଗଛ। ଆଉ ଆରାଉଣ୍ଡ 20 ଏକର ଖଣ୍ଡେ ଲାଗିଛି। ଆଉ ଆପଣଙ୍କ ସଜନା ଏବେ ଆମେ ଲଗେଇଛୁ 6 ଏକର। ତିନି ହଜାର ଗଛ ଲଗେଇଛୁ।
6 ଏକର।
ଆଜ୍ଞା, ସଜନାରେ ଆପଣଙ୍କର ଭେଣ୍ଡି ଇଣ୍ଟରକ୍ରପିଂ ହେଇଛି।
ଓ, ଭେଣ୍ଡିଟା ଇଣ୍ଟର କ୍ରପିଂ ହେଇଛି।
ଆଜ୍ଞା, ଆମ୍ବରେ ପୋଟଳ ଇଣ୍ଟରକ୍ରପିଂ ହେଇଛି। ଆଉ ସଜନାରେ ଆପଣ କାକୁଡ଼ି ଇଣ୍ଟରକ୍ରପିଂ ହେଇଛି। କାକୁଡ଼ି ଆଉ ଜହ୍ନି।
ହଁ ହଁ
ଆଉ ଝୁଡ଼ଙ୍ଗ ଲାଗିଛି 1 ଏକର।
ବୋଲେ କେଉଁ ଫିଲ୍ଡ ବି ଛଡ଼ା ହେଇନି?
ଛଡ଼ା ହେଇନି ଆଜ୍ଞା, ସବୁଥିରେ ଟିକେ ଟିକେ କରିକି ଆମେ ଚେଷ୍ଟା ତ କରୁଛୁ ଆଉ।
ଧନ୍ୟବାଦ ଆଜ୍ଞା, ନମସ୍କାର। ଆଉ ଆମ ଦର୍ଶକ ବୃନ୍ଦକୁ ସବୁ ବିଷୟ ଜଣାଇ ଦେଇଥିବାରୁ। ପ୍ରଗତି ଉଦ୍ୟାନ ଭିତରେ ଘର ଏଇଟା। ଏଠି ଆଜ୍ଞା ରହନ୍ତି ଆଉ ବାକି କର୍ମଚାରୀମାନେ ସେ ସାଇଡ଼୍ରେ ରହନ୍ତି। ଏଇଟା ଉଦ୍ୟାନ ଭିତରକୁ ଆସିବା ରାସ୍ତାଟା। ଦେଖିଲେ ତ ଦର୍ଶକ ବନ୍ଧୁ, ଜଣେ ଆଜ୍ଞା ଆମ୍ବ ଚାଷ କରି ନିଜେ 2 ପଇସା ରୋଜଗାର କରିବା ସତ୍ତ୍ୱେ ଆଉ 6ଟା ପରିବାରକୁ ମଧ୍ୟ ସେ ସାହାରା ଦେଇଛନ୍ତି। ଆଉ ଟୋଟାଲ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍।